Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ତା ପାଇଁ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ଗୋଟେ ଅବଜେକ୍ଟିଭ୍ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ, ଆଲୋଚନା କରିବା। ନିହାତି ଶେଷ ଯାଏ ଭିଡ଼ିଓଟି ଦେଖ, ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ କର। ଯାହା ବି ସବୁ ଆମେ ପ୍ରଶ୍ନ ଆଲୋଚନା କରିବା ତୁମର ହାଫ୍ ଇୟର୍ଲି ଏକ୍ଜାମ୍ର ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ଯେଉଁ ପ୍ରଶ୍ନ ଗୁଡ଼ିକ ବାର ବାର ପରୀକ୍ଷାରେ ଆସିଛି, ସେଇ ପ୍ରଶ୍ନ ଗୁଡ଼ିକ ହିଁ ଏଥିରେ ସବୁ ରହିଛି। ତ ନିହାତି ଭିଡ଼ିଓଟି ଶେଷ ଯାଏ ଦେଖ। ଚାଲ ପିଲା, ଆଲୋଚନା କରିବା। ତ ପିଲା, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ଅଛି କି ପଞ୍ଚତନ୍ତ୍ରମ କେନ ବିରଚିତ ବା ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମା ନା ବ୍ୟାସଦେବ ନା କାଳିଦାସ ନା କ'ଣ ଭବଭୂତି ନା? ତ ସଠିକ୍ ଉତ୍ତର ପିଲେ ତୁମର 1 ନମ୍ବର କ'ଣ ହେବ ନା ଏ ହେବ, ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 2 ଅଛି, ସିଂହସ୍ୟ ନାମ କିମ୍? ପଶୁରାଜ, ଭାସୁରକ, ଭୋଗପତି, ମୃଗପତି। ତ ସେକେଣ୍ଡ କ୍ୱେଶ୍ଚିନ୍ ପିଲା ତୁମର ସଠିକ୍ ଆନ୍ସର ହେବ ଅପସନ୍ ସି, ଭାସୁରକ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଅଛି ପିଲା ତୁମର, ଏବଂ କୃତେ ତବ ପ୍ରାଣୟାତ୍ରା ଡାସ୍ ବିନା ଭବିଷ୍ୟତି। କ୍ଲେଶସ୍ୟ, କ୍ଲେଶଃ, କ୍ଲେଶାୟ, କ୍ଲେଶଶେଷୁ ବା କ୍ଲେଶେଷୁ। ତ 3 ନମ୍ବର କ୍ୱେଶ୍ଚିନ୍ ପିଲା ତୁମର ସଠିକ୍ ଆନ୍ସର ଅପସନ୍ ବି ହେବ, କ୍ଲେଶ। 4 ନମ୍ବର କ୍ୱେଶ୍ଚିନ୍ ପିଲା ଅଛି, କୂପ ଦୃଷ୍ଟ୍ୱା ଶଶକ କିଂ ଚିନ୍ତିତବାନ? ଭୟେ ଉପାୟସ୍ତି, କୂପ ମଧ୍ୟେ ଆତ୍ମତ୍ୟାଗ କରିଷ୍ୟାମି, ଅତ୍ର ନିବାସ କରିଷ୍ୟାମି, ସିଂହସ୍ୟ ସମୀପ ନ ଗମିଷ୍ୟାମି। ତ ଚାରିଟି ଅପସନ୍ ମଧ୍ୟରେ ତୁମର ସଠିକ୍ ଆନ୍ସର ହେବ 4 ନମ୍ବର ଏ, ଭୟେ ଉପାୟସ୍ତି। 5 ନମ୍ବର କ୍ୱେଶ୍ଚିନ୍ ପିଲା ଅଛି, ଭାସୁରକଃ ପ୍ରକୋପ୍ୟ ସ୍ୱବୁଦ୍ଧୟା ଅସ୍ମିନ୍ କୂପେ ପାତସ୍ୟାମି କହ ଚିନ୍ତିତବାନ? ଶଶକ, ମୃଗ, ବରାହ, ବାନରଃ। ତ କ୍ୱେଶ୍ଚନ୍ ନମ୍ବର 5ର ତୁମର କରେକ୍ଟ ଆନ୍ସର ପିଲେ କ'ଣ ହେବ? ଅପସନ୍ ଏ, ଶଶକ। କ୍ୱେଶ୍ଚନ୍ ନମ୍ବର 6 କହିଛି, ପଙ୍କୋଦ୍ଧାର କୃତ୍ୱା ପୁଷ୍କରିଣୀ କିଂ କୃତବନ୍ତ? ଗଭୀରମ, ଗଭୀରମ, ଗଭୀରିମ, ଗଭୀରିମ। ତ ସଠିକ୍ ଉତ୍ତର 6 ନମ୍ବର ପିଲେ ତୁମର ଅପସନ୍ ଡି ହେବ, ଗଭୀରିମ। 7 ନମ୍ବର ପ୍ରଶ୍ନ ପିଲେ ଅଛି, ଗ୍ରାମ୍ୟ ଜନାଃ ପଙ୍କମାନୀୟ କୁତ୍ର ପ୍ରସାରିତବନ୍ତଃ? ମାର୍ଗେ, ଉଦ୍ୟାନେ, ଶସ୍ୟକ୍ଷେତ୍ରେଷୁ, ବନ୍ଧୋପରି। ତ 7 ନମ୍ବର ସଠିକ୍ ଉତ୍ତର ତୁମର ପିଲେ ଅପସନ୍ ସି ହେବ, ଶସ୍ୟକ୍ଷେତ୍ରେଷୁ। 8 ନମ୍ବର କ୍ୱେଶ୍ଚିନ୍ ପିଲେ ଅଛି, କହ ସାକ୍ଷୀ ରୂପେଣ ସ୍ୱୀକୃତ ଗ୍ରାମଜନାଃ ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍ତ। ତ କ'ଣ ହେବ ସଠିକ୍ ଉତ୍ତର? କୃଶମ ନା ବାଳକମ ନା ମୁନିମ ନା ସତ୍ୟମ? 8 ନମ୍ବର ପ୍ରଶ୍ନର ଅପସନ୍ ସି ହେବ, ମୁନିମ। 9 ନମ୍ବର, କିଂ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନା ଅଭବତ? ଦୂଷିତ ଜଳମ, ଦୂଷିତ ଜଳମ, ନିର୍ମଳ ଜଳମ, ନିର୍ମଳ ଜଳଃ। ତ 9 ନମ୍ବର ସଠିକ୍ ଉତ୍ତର ପିଲେ ଅପସନ୍ ସି, ନିର୍ମଳ ଜଳମ। 10 ନମ୍ବର ପିଲେ ତୁମର ଅଛି, ୟତ କଲ୍ୟାଣକରଃ ବଚନଂ ତଦପି କିಂ ଭବତି? ସତ୍ୟମ, ହିତମ, ସତ୍ୟଃ, ଅସତ୍ୟମ। ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ସତ୍ୟମ। 11 ନମ୍ବର, ଜନାଃ କସ୍ମାତ ଜୁଗୁନନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? କାକାତ, କୋକିଳାତ, ଗନ୍ଧର୍ବାତ, ମଣ୍ଡୁକାତ। ତ 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଏ, କାକାତ। 12 ନମ୍ବର ପିଲା କହିଛି, କଂ ଯାନମାତ୍ର ଦୃଷ୍ଟ୍ୱା ଜନାଃ ସମୂଳಂ ଉତ୍ପାଦୟନ୍ତେ? ବିଷବୃକ୍ଷ, ବିଷବୃକ୍ଷମ, ବିଷବୃକ୍ଷମ, ବିଷବୃକ୍ଷମ। ତ 12 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ତୁମର ଅପସନ୍ ବି, ବିଷବୃକ୍ଷମ। 13 ନମ୍ବର, ୟାଦୋହ କ ଉକ୍ତବାନ? କାକଃ, ମଣ୍ଡୁକ, ଗନ୍ଧର୍ବ, କୁକୁ କ'ଣ କୁକୁର। ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମ ପିଲେ ଅପସନ୍ ସି, ଗନ୍ଧର୍ବ। 14 ନମ୍ବର, ଜନାଃ କଣ ନିକୃଷ୍ଟ ଜୀବନ କ'ଣ ମନନ୍ତେ? କାକମ, ମାର୍ଜାରମ, ମଣ୍ଡୁକମ, କୁକୁରମ। ତ ସଠିକ୍ ଉତ୍ତର 14 ନମ୍ବର ପିଲେ ତୁମର ହେବ ଅପସନ୍ ଡି, କୁକୁରମ। 15 ନମ୍ବର ପ୍ରଶ୍ନ ପିଲେ, ଭଗବାନ ଏତସ୍ୟା ବିପଦ ଅସ୍ମାନ ରକ୍ଷତୁ ଇତି କିଏ ପ୍ରାର୍ଥିତବନ୍ତଃ? ପ୍ରାଣିନଃ, ଜୀବବିଶେଷା, ସ୍ୱର୍ଗବାସିନ, ଭୂଲୋକବାସିନ। 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ପିଲେ ତୁମର କ'ଣ? ଅପସନ୍ ଡି, ଭୂଲୋକବାସିନ। 16 ନମ୍ବର, ସକଳ ପ୍ରାଣୀଷୁ କହ ଶ୍ରେଷ୍ଠ? ମାନବ, ଦାନବ, ଦେବ, ନାଗ। ତ ସଠିକ୍ ଉତ୍ତର 16 ନମ୍ବର ତୁମର କ'ଣ ହେବ? ଅପସନ୍ ଡି, ସରି, ତୁମର 16 ନମ୍ବର ଏଇଟା ହେବ ମାନବ। 17 ନମ୍ବର ପ୍ରଶ୍ନ ପିଲେ, କାନି ରତ୍ନମନ୍ଦୃଶାନି ଭବନ୍ତି? ଧନାନି, ନୀତିବାକ୍ୟାନି, ରୂପ୍ୟକାଣି, ଶାସ୍ତ୍ରାଣି। ତ 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ ନା ତୁମର ବି ହେବ, ନୀତିବାକ୍ୟାନି। 18 ନମ୍ବର ପ୍ରଶ୍ନ ପିଲେ ତୁମର ରହିଛି, କ'ଣ କହିଛି? କାନି ଅସ୍ମାକମ୍ ଅଜ୍ଞାନାନ୍ଧକାରେ ଦୂଷିତ କରାଣୟ ପ୍ରଦୀପାଃ ଇବ ବିଭାନ୍ତି। ତ 18 ନମ୍ବର ପ୍ରଶ୍ନର କହିଛି ବିଦ୍ୟାଜ୍ଞାନୀ, ଶାସ୍ତ୍ରାଣୀ, ନୀତିବାକ୍ୟାନି, ସତ୍ୟବଚାନି। ତ 18 ନମ୍ବର ପ୍ରଶ୍ନ ପିଲେ ତୁମର ସଠିକ୍ ଉତ୍ତର ହେବ ଅପସନ୍ ସି, ନୀତିବାକ୍ୟାନି। 19 ନମ୍ବର କହିଛି, କେ ବଦିରି କାକାରା ବହିରେବ ମନୋହର ଦୃଶ୍ୟନ୍ତି? ସଜ୍ଜନା, ଉଦାର ପୁରୁଷ, ଦିବ୍ୟ ପୁରୁଷା, ଅନ୍ୟେ। ତ ପିଲେ, 19 ନମ୍ବର ପ୍ରଶ୍ନ ତୁମର ସଠିକ୍ ଉତ୍ତର ଅପସନ୍ ଡି, ଅନ୍ୟେ। 20 ନମ୍ବର ପ୍ରଶ୍ନ ପିଲେ ତୁମର ଅଛି, ମୂଢ଼ାଃ ବିନା କାର୍ଯ୍ୟେଣ କୁତ୍ର ୟାନ୍ତି? ମନ୍ଦିରମ, ବନମ, ଗୃହମ, ପରମନ୍ଦିରମ। ତ 20 ନମ୍ବର ପ୍ରଶ୍ନର ପିଲେ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ପରମନ୍ଦିରମ। 21 ନମ୍ବର ପିଲେ ତୁମର ଅଛି, କହ ପରମ ଧର୍ମ? କ୍ଷମା, ଦୟା, ହିଂସା, ଅହିଂସା। ତ ପିଲେ ସଠିକ୍ ଉତ୍ତର ହେବ ଅହିଂସା ପରମ ଧର୍ମ, 21 ନମ୍ବର ପ୍ରଶ୍ନର ଉତ୍ତର। 22 ନମ୍ବର ପ୍ରଶ୍ନ ପିଲେ ତୁମର ଅଛି, 22 ନମ୍ବର ଅଛି, ହଁ, 21 ନମ୍ବର ତୁମର ହେଲା ଅହିଂସା। 22 ନମ୍ବର ଅଛି, କହ ପରିହର୍ତ୍ତବ୍ୟ? ସଜ୍ଜନ, ଦୁର୍ଜନ, ଗୁଣିନ, ସର୍ପ। ତ 22 ନମ୍ବରର ସଠିକ୍ ଉତ୍ତର ତୁମର ଅପସନ୍ ବି, ଦୁର୍ଜନ। 23 ନମ୍ବର ରହିଛି ପିଲେ ତୁମର, ଭୟ ନାସ୍ତି କସ୍ୟ? ଭ୍ରମତ କୁର୍ବନ୍ତ ପଶ୍ୟତ ଜାଗ୍ରତ। ତ 23 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି, ଜାଗ୍ରତ। 24 ନମ୍ବର କହିଛି, ରୋଗସମ କିଂ ନାସ୍ତି? ଦୁଃଖମ, ସୁଖମ, ତପଃ, ବନ୍ଧୁ। ତ 24 ନମ୍ବର ପ୍ରଶ୍ନର ଅପସନ୍ ଏ ହେବ କରେକ୍ଟ, ଦୁଃଖମ। କ୍ୱେଶ୍ଚନ୍ ନମ୍ବର 25 ପିଲେ ତୁମର ଅଛି, 25, କାନି ଅସ୍ମାକମ୍ ଅଜ୍ଞାନାନ୍ଧକାରେ ଦୂଷୀକରଣ ପ୍ରଦ୍ୟାହ ଇବ ବିଭନ୍ତି? ବିଜ୍ଞାନାନି, ଶାସ୍ତ୍ରାଣୀ, ନୀତିବାକ୍ୟାନି, ସତ୍ୟବଚନାନି। ତ 25 ନମ୍ବର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ ନା ଅପସନ୍ ସି ହେବ। କ'ଣ ହେବ? ନୀତିବାକ୍ୟାନି। 26 ନମ୍ବର ପିଲେ ତୁମର କହିଛି, ଶୁଦ୍ଧ ଶବ୍ଦ ରୂପାଣି ନିରୂପୟତ। 26 କହିଛି, ବନ୍ଧୁ ପ୍ରଥମା ଏକ ବଚନମ କ'ଣ ହେବ? ଏ, ବି, ସି, ଡି ଚାରୋଟି ଅପସନ୍ ରହିଛି, ତାର ସଠିକ୍ ଉତ୍ତର ଅପସନ୍ ବି ହେବ, ବନ୍ଧୁ। 27 କହିଛି, ଲତା ପ୍ରଥମା ଦ୍ୱିବଚନମ। ତ ଲତାର ପ୍ରଥମ ଦ୍ୱିବଚନ କ'ଣ ହେବ ପିଲେ? ଲତୌ, ଲତେ, ଲତାୟୋ, ଲତାନୋ। ତ 27 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ବି ହେବ, ଲତେ। 28 ନମ୍ବର, ପିତୃ ଷଷ୍ଠୀ ବହୁବଚନମ? ପିତୃନାମ, ପିତୃଣାମ, ପିତୃଣାମ, ପିତୃନାମ। ତ 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ହେବ ଅପସନ୍ ସି, ପିତୃଣାମ। 29 ନମ୍ବର ପିଲେ, ଅସ୍ମଦ ପଞ୍ଚମୀ ବହୁବଚନମ? ଅସ୍ମତ, ଅସ୍ମଭ୍ୟ, ଅସ୍ମାଭ୍ୟ, ଅସ୍ମାତ। 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ଅସ୍ମତ। 30 ନମ୍ବର, ନଦୀର କହିଛି ଚତୁର୍ଥୀ ଏକ ବଚନମ? ନଦ୍ୟୋ, ନଦୀନାମ, ନଦୀଷୁ, ନଦେ। ତ 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ନଦୀ। କ୍ୱେଶ୍ଚନ୍ ନମ୍ବର 31 ଅଛି, 31 ନମ୍ବର, ମୌନଃ କସ୍ୟ ବଳମ୍? ଚୋରାଣାମ, ମୂର୍ଖସ୍ୟ, ବାଳାନାମ, ଦୁର୍ବଳସ୍ୟ। 31ର ସଠିକ୍ ଉତ୍ତର ପିଲେ ତୁମର ହେବ ଅପସନ୍ ବି, ମୂର୍ଖସ୍ୟ। 32 ନମ୍ବର କହିଛି, ଅନୃତ କେଶା ବଳମ୍? ଚୋରାଣାମ, ମୂର୍ଖସ୍ୟ, ବାଳାନାମ, ଦୁର୍ବଳସ୍ୟ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 32ର ପିଲେ ତୁମର ଅପସନ୍ ଏ। 33 ନମ୍ବର ପିଲା ଦେନ୍ ତୁମର ଅଛି, କହିଛି କିଂ ନୈବ କର୍ତ୍ତବ୍ୟମ୍? କୃତମ୍, ଅକୃତମ୍, ସତ୍ୟମ୍, ଅସ୍ତ ଅସତ୍ୟମ୍। ତ 33 ନମ୍ବର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ବି, ଅକୃତମ୍। 34 ନମ୍ବର ପିଲେ ତୁମର ଅଛି, ପ୍ରାଣତ୍ୟାଗେ ବି ସଂସ୍ଥିତେ କିଂ ନୈବ କର୍ତ୍ତବ୍ୟମ୍? କୃତ୍ୟମ୍, ଅକୃତ୍ୟମ୍, ସତ୍ୟମ୍, ଅସତ୍ୟମ୍। 34 ନମ୍ବର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ ନା ତୁମର ଅପସନ୍ ବି ହେବ, ଅକୃତମ୍। 35 ନମ୍ବର ପ୍ରଶ୍ନ ପିଲେ ତୁମର ଅଛି, କିଂ ନ ପରିତ୍ୟାଜ୍ୟମ୍? କୃତ୍ୟମ୍, ଅକୃତ୍ୟମ୍, ସତ୍ୟମ୍, ଅସତ୍ୟମ୍। ତ 35 ନମ୍ବର ସଠିକ୍ ଉତ୍ତର ପିଲେ କ'ଣ ହେବ ତୁମର? ଅପସନ୍ ଏ, କୃତ୍ୟମ୍। 36, ସନାତନ ଇତି ପଦସ୍ୟ କହ ଅର୍ଥ? ୟତସ୍ତି। ଏହାର କ'ଣ ସଠିକ୍ ଉତ୍ତର ପିଲେ 36 ନମ୍ବର ତୁମର ହେବ କ'ଣ ପିଲେ? ତୁମର 36 ନମ୍ବର କ'ଣ ହେବ ନା ଏଇଟା ହେବ।
37 ନମ୍ବର ପିଲା ସେମିତି କହିଛି, ଧର୍ମ ଇତି ପଦସ୍ୟ କ ଅର୍ଥ? ଆତ୍ମାନୁମୋଦିତ କର୍ମ, ପ୍ରଜାନୁମୋଦିତ କର୍ମ, ରାଜାନୁମୋଦିତ କର୍ମ, ବେଦାନୁମୋଦିତ କର୍ମ। ତ 37 ନମ୍ବର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ? Option D. 38 number କହିଛି, ଅକୃତମ ଇତି ପଦସ୍ୟ କ ଅର୍ଥ? ୟତ କରଣୀୟମ, ୟତ ନ କରଣୀୟମ, ୟଦ କଦାପି ନ କରଣୀୟମ, ୟଦ ଅଧୁନା କରଣୀୟମ। 38 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ୟତ ନ କରଣୀୟମ। 39 ନମ୍ବର ପିଲେ ତୁମର ଅଛି, ନୈବ ଇତି ପଦସ୍ୟ କ ଅର୍ଥ? ନ ହି, କଦାପି ନ, ଅଧୁନା ନ, ଆଗାମୀ କାଳେନ। ତ 49 ନମ୍ବର ସଠିକ୍ ଉତ୍ତର ପିଲେ ତୁମର କ'ଣ? ଅପସନ୍ ବି ହେବ, କଦାପି ନ। 40, ଅସାଧୁନା ବଳଂ କିମ୍? ଅହିଂସା, ହିଂସା, ପ୍ରସନ୍ନା, ମସ୍ତର। ତ ବୋଲେ 40 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, 40 ନମ୍ବର ତୁମର ସଠିକ୍ ଉତ୍ତର ଅପସନ୍ ବି, ହିଂସା। 41 ନମ୍ବର କହିଛି ପିଲେ, ଦଣ୍ଡବିଧି କେଶାବଳମ ପ୍ରଜାନାମ ନୃପାଣାମ ଛାତ୍ରାଣାମ ଦୁର୍ଜନାମ। ତ ଏହାର 41 ନମ୍ବର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ? ଅପସନ୍ ଡି, ଦୁର୍ଜନମ। 42 ନମ୍ବର କହିଛି, ସ୍ତ୍ରୀଣାଂ ବଳମ କିମ୍? ରୋଦନମ, ଦଣ୍ଡବିଧି, ହିଂସା, ଶୁଶ୍ରୂଷା। ତ 42 ନମ୍ବର ସଠିକ୍ ଉତ୍ତର ତୁମର ଅପସନ୍ କ'ଣ ହେବ? ଡି ହେବ, ଶୁଶ୍ରୂଷା। 43 ନମ୍ବର ପ୍ରଶ୍ନ ସେଭଳି ପିଲା ତ କହିଛି, କ୍ଷମା କେଶା ବଳମ ସ୍ତ୍ରୀଣାମ ରାଜାମ ଅସାଧୁନାମ ଗୁଣବତାମ। 43 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ଅପସନ୍ ବି, ରାଜାମ। 44 ନମ୍ବର, ଶୁଶ୍ରୂଷା ଇତି ପଦସ୍ୟ କ ଅର୍ଥ? ସେବା, ଶ୍ରୋତୁମ ଇଚ୍ଛା, ପାତୁମ ଇଚ୍ଛା, ଜ୍ଞାନ୍ତୁମ ଇଚ୍ଛା। 44 ନମ୍ବର ସଠିକ୍ ଉତ୍ତର ପିଲା ତୁମର କ'ଣ ହେବ ନା ଅପସନ୍ ବି। 45 ନମ୍ବର ପିଲା ଅଛି, କହିଛି ସାଧୁ ଆପଦଗତ ଇପି କିନ୍ ଜଘାତି ଜାହାତି। ତ ଏହାର ସଠିକ୍ ଉତ୍ତର 45 ନମ୍ବର ପିଲା ତୁମ କ'ଣ ହେବ ନା କ'ଣ ହେବ? ଅପସନ୍ ବି ହେବ, ସ୍ୱଭାବମ। 46 ନମ୍ବର ପିଲା କହିଛି, କଦା କର୍ପୂର ସୌରଭମ ଲଭତେ ତରାମ ଲଭତେ ତରାମ ତର ଜଳସ୍ପୃଷ୍ଟ, ପାବକ ସ୍ପୃଷ୍ଟ, ଭୁଲି ଧୂଳିସ୍ପୃଷ୍ଟ, ବାୟୁସ୍ପୃଷ୍ଟ। 46 ନମ୍ବର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ ନା ତୁମର ହେବ ଅପସନ୍ ବି। 47 ନମ୍ବର ପିଲେ କୁହାଯାଇଛି, କହ ପରମ ଧର୍ମ? ହିଂସା, ଅହିଂସା, ସତ୍ୟାଗ୍ରହ, ସତ୍ୟମ। ତ ଅହିଂସା ପରମ ଧର୍ମ, ଅପସନ୍ ବି ହେବ କରେକ୍ଟ ଆନ୍ସର। 48 କହିଛି, ପରତପ କିମ୍? ହିଂସା, ଅହିଂସା, ସତ୍ୟାଗ୍ରହ, ସତ୍ୟମ। ତ 48 ନମ୍ବର କହିଛି, କହ ପରମ ହଁ ପରଂ ତପ କିମ୍? 48 ନମ୍ବର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ବି, ଅହିଂସା। 49 ନମ୍ବର ପିଲେ ଅଛି, ପରମ ସତ୍ୟ କିମ୍? ହିଂସା, ଅହିଂସା, ସତ୍ୟାଗ୍ରହ, ସତ୍ୟମ। ତ 49 ନମ୍ବର ସଠିକ୍ ଉତ୍ତର ଅପସନ୍ ବି, ପରମ ସତ୍ୟ କିମ୍ ନା ଅହିଂସା। 50 ନମ୍ବର, କୁତଃ ଧର୍ମ ପ୍ରବର୍ତ୍ତିତ? ହିଂସାୟା, ସତ୍ୟାଗ୍ରହ, ସତ୍ୟା, ଅହିଂସାୟା। ତ 50 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି, ଅହିଂସାୟା। ତାହେଲେ ଯାହା ସବୁ ପ୍ରଶ୍ନ ଆମେ ଆଲୋଚନା କଲେ, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଭଳି ପ୍ରଶ୍ନ ହିଁ ତୁମର ସବୁ ପରୀକ୍ଷାରେ ଆସେ। ତ ଏସବୁ ପ୍ରଶ୍ନ ଅଭ୍ୟାସ କର, ନିହାତି ତୁମ ପରୀକ୍ଷା ଭଲ ହେବ।